ଟ୍ରକ୍ କିମ୍ବା ଟ୍ରାକ୍ଟରରେ ଯେତେବେଳେ ବାଲି, ଗୋଡ଼ି କିଛି ବି ଜିନିଷ ଆପଣ ଆଣୁଛନ୍ତି, ତାର ମାପ କେମିତି କରିବେ? କେତେ ଘନ ଫୁଟର ବାଲି ଆସିଛି, କେତେ ଘନ ଫୁଟର ଗୋଡ଼ି ଆସିଛି, କେମିତି ତାକୁ ସଠିକ ଭାବରେ ମାପ କରିବେ, ଆଜି ଆପଣମାନେ ଏହି ଭିଡ଼ିଓ ଦ୍ୱାରା ଶିଖିପାରିବେ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଚ୍ୟାନେଲକୁ ଯଦି ଏବେ ଯାଇ ସବସ୍କ୍ରାଇବ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ଠିକ ଅଛି, ତ ଦେଖନ୍ତୁ, ଆମେ ଯେତେବେଳେ ଟ୍ରକ୍ କିମ୍ବା ଟ୍ରାକ୍ଟରରେ ବାଲି ଗୋଡ଼ି ଆଣିଥାଉ, ତାର ଡାଲାର ସେପ୍ କୋଉ ଟାଇପ୍ର ଥାଏ? ଗୋଟେ କ୍ୟୁବିକ୍ ଟାଇପ୍ର ଥାଏ, ଯେମିତିକି ଘନ ବସ୍ତୁ ଟାଇପ୍ର ଥାଏ। ଫର ଏକ୍ଜାମ୍ପଲ, ଏଇଟା ହେଲା ମନେକର ଗୋଟେ ଟ୍ରାକ୍ଟରର ଡାଲା, ଠିକ ଅଛି, ଏଇ ଟାଇପ୍ର ହିଁ ଥାଏ। ତ ତାର ଏଇ ଡାଲାରେ ଯେତେବେଳେ ଆମେ ବାଲି କିମ୍ବା ଗୋଡ଼ି ଆଣିଥାଉ, ସେ କୋଉ ଟାଇପ୍ର ଥାଏ? ଟିକେ ଉଞ୍ଚାଳିଆ ହେଇକି ଥାଏ। ଫାଷ୍ଟ ଆମେ କ'ଣ କରିବା? ତାକୁ ସମାନ କରିଦେବା। ଆମର ଯୋଉ ଡାଲାଟା ରହିଲା, ସେ ଡାଲା ସେପ୍ରେ ଆମେ ତାକୁ ସମାନ କରିଦେବା। ବୁଝିହେଲା କ'ଣ କହିଲି? ଫାଷ୍ଟ ଆମେ ଯୋଉ ତାର ବାଲିଟା ଏମିତି ଉଞ୍ଚ ହେଇକି ଥାଏ, ତାକୁ ଆମେ ସମାନ କରିଦେବା, ଯଦି ଆମକୁ ପରଫେକ୍ଟଲି ମେଜରମେଣ୍ଟ ବା ମାପ ଦରକାର ଅଛି। ଓକେ, ସମାନ କରିସାରିଲା ପରେ ସେହି ଡାଲାର କ'ଣ ମପା ହବ? ଆମର ମେଜରମେଣ୍ଟ ଯେଉଁଥିରେ ହୁଏ, ସେଇଥିରେ କ'ଣ କରିବା? ତାର ଲମ୍ବ, ଚଉଡ଼ା, ଉଚ୍ଚତା ମାପିବା। କେମିତି ମପାଯିବ? ଟ୍ରାକ୍ଟରର ଯୋଉ ଡାଲା ବା ଟ୍ରକ୍ର ଯୋଉ ଡାଲାଟା, ତାର ଭିତର ପଟର ମେଜରମେଣ୍ଟ ଆମେ ନେବା, ବାହାର ପଟର ନେବା ନାହିଁ, ଭିତର ପଟର ମେଜରମେଣ୍ଟ ଆମେ ନେବା। ବୁଝିହେଲା କ'ଣ କହିଲି? ତ କ'ଣ କରିବା? ଟ୍ରାକ୍ଟରର ଲମ୍ବ, ଏଇ ଯୋଉ ଗୁଟାକ ହେଲା ତାର ଲମ୍ବ, ଭିତର ପଟର ତାର ମାପ ନେଇଯିବା ଭିତର ପଟର। ତାପରେ ଉଚ୍ଚତା ହେଲା ଏଇଟା ଯୋଉଟା ଉଞ୍ଚାଟା ତାର ଭିତର ପଟର ମାପ ନେଇଯିବା, ଯୋଉ ପର୍ଯ୍ୟନ୍ତ ଆମର ବାଲି ଥିବ। ଠିକ ଅଛି, ତାପରେ ଆସିଲା ଚଉଡ଼ା, ଚଉଡ଼ାର ମାପ ନେଇଯିବା। ସବୁ କ'ଣ କରିବା? ଭିତର ପଟର ମାପ ନେବା। କାହିଁକି? କାରଣ ଯୋଉ ଡାଲାର ବାହାର ପଟ, ତା ସାଇଡରେ କ'ଣ ଥାଏ? ଏକ୍ସଟ୍ରା ଲୁହା ଦିଆ ହେଇଥାଏ। ବୁଝିହେଲା? ଭିତର ପଟ ମାପ ନେଲେ ଆମର ମାପ ସବୁ ଯାକ ଠିକ ଠାକ ଆସିବ। ଓକେ, ତାପରେ କ'ଣ କରିବା? ଯାହା ବି ମାପ ଆସିଥିବ ଆପଣଙ୍କର, ଯଦି କ'ଣ ଇଞ୍ଚରେ ଆସିଥିବ, ତାହେଲେ ଆପଣ ଇଞ୍ଚରେ ନେଇପାରିବେ। ଯଦି ଆପଣମାନଙ୍କୁ ଫୁଟରେ ବା ଫିଟ୍ରେ ଯୋଉ ଫୁଟର ମାପ ନେଇଥିବେ, ଠିକ ଅଛି, ତାହା ମଧ୍ୟ ଆମେ ହିସାବ କରିପାରିବା। ତ କ'ଣ କରିବା? ଫାଷ୍ଟ ଆମେ ଦେଖିବା ଟ୍ରାକ୍ଟରର ଯୋଉ ଡାଲାଟା, ସେ ଏଇ ଟାଇପର ସେପ୍। ଏଇ ଟାଇପର ସେପ୍ କ'ଣ? ଘନ ବସ୍ତୁର ସେପ୍ ହେଲା। ବୁଝିହେଲା? ଘନ ବସ୍ତୁ ଟାଇପର ତାର ଡାଲାଟା ଥାଏ, ଏଇ ଟାଇପର ସେପ୍ ଅଛି। ଓକେ, ମୁଁ ଯେମିତି କହିଲି, ଆପଣ ତାର ଲମ୍ବ, ଚଉଡ଼ା ଆଉ ଉଚ୍ଚତା ମାପିକିରି ନେବେ। ଠିକ ସେମିତି ଆମେ ଏଇଠି ଲମ୍ବ, ଚଉଡ଼ା, ଉଚ୍ଚତା ମଧ୍ୟ ମାପିବା। ଏଠି ହେଲା ମନେକର ଗୋଟେ ମେଜରମେଣ୍ଟ ନେଇଛି, ଏଇଟା ହେଲା ତାର ଲମ୍ବ। ତାହେଲେ ଲମ୍ବଟା ମନେକର ଅଛି 20 ଫୁଟ। ବୁଝିହେଲା? ଏ ଚିହ୍ନଟା କ'ଣ? ଫୁଟର ଚିହ୍ନ। ଓକେ, 20 ଫୁଟ ଅଛି କ'ଣ ତାର ଲମ୍ବ, ବା ତାକୁ ଆମେ ଇଂଲିଶରେ କହୁଛୁ ଲେନ୍ଥ ଅଛି କେତେ? 20 ଫୁଟ। ଓକେ, ତାପରେ କ'ଣ ନେବା? ଲମ୍ବ ପରେ ନେବା ଆମେ ଚଉଡ଼ା। ଏଇଟା ହେଲା ଆମର ଚଉଡ଼ା। ଠିକ ଅଛି, ଚଉଡ଼ାଟା କେତେ? ମନେକର ମୁଁ ଚଉଡ଼ା ଏଠି ନେଇଛି 5 ଫୁଟ। ବୁଝିହେଲା? ବା ତାକୁ ଆମେ ଇଂଲିଶରେ ଡବ୍ଲୁ ବୋଲିକିରି କହିପାରିବା। ଓକେ, ବୁଝି ହେଉଛି? ତାପରେ କ'ଣ? ଉଚ୍ଚତା ନେବା। ଏଇଟା ହେଲା ଆମର ଉଚ୍ଚତା। ଉଚ୍ଚତା ବା ତାକୁ ଆମେ ଇଂଲିଶରେ କହୁଛୁ ହାଇଟ୍। ହାଇଟ୍ ମୁଁ ମନେକର ଏଠି ନେଇଛି 7 ଫୁଟ। ତେବେ ଆମକୁ ବାହାର କରିବାର ଅଛି, ଯଦି ଏଥିରେ ବାଲି ଆସିଛି ଏହି ମାପର, ସେ କେତେ କ୍ୟୁବିକ୍ ଫିଟ୍ ବା କେତେ ଆୟତନର ବାଲି ଆସିଛି। ଓକେ, ତାହେଲେ ମୁଁ ଯେମିତି ଆରମ୍ଭରୁ କହିଲି, ଆମର ଟ୍ରାକ୍ଟରର ଡାଲାଟା କ'ଣ? କ୍ୟୁବିକ୍ ଟାଇପର, ଯେମିତିକି ଘନବସ୍ତୁ ଟାଇପର। ତାହେଲେ ଘନବସ୍ତୁର ଆୟତନ ଯାହା, ଏଇ ଯୋଉ ଟ୍ରାକ୍ଟରର ବା ଟ୍ରକର ଡାଲାର ଆୟତନ ସେଇଆ ହବ, ମାନେ ସେଇ ଫର୍ମୁଲା ୟୁଜ୍ ହବ। ତାହେଲେ ତାର ଫର୍ମୁଲା କ'ଣ? ବା ଏଇ ଡାଲାଟା ଆମେ ମନେକର ନେଇଛେ, ତ ଆର ଆୟତନ ବା ଭଲ୍ୟୁମ୍ ବାହାର କରିବା। ତାର ସୂତ୍ର କ'ଣ ହବ? ଆୟତନ ବା ଭଲ୍ୟୁମ୍, ଯାହାକୁ ଆମେ ଭି ବୋଲି ମଧ୍ୟ କହିପାରିବା ସର୍ଟରେ। ତାହେଲେ ତାର ସୂତ୍ର କ'ଣ? ସୂତ୍ର ହେଲା ଲମ୍ବ, ଚଉଡ଼ା ଆଉ ଉଚ୍ଚତାକୁ ଗୁଣନ ହବ। ତା ମାନେ କ'ଣ? ଲମ୍ବ ଗୁଣନ ଚଉଡ଼ା ଗୁଣନ ଉଚ୍ଚତା ବା length into width into height। ବୁଝି ହେଉଛି? ତ ଆମେ ଏବେ ତାର ମୂଲ୍ୟ ପୁଟ୍ କରିଦେବା। ଏଠି ଦେଖନ୍ତୁ, ସବୁ ଯାକର ମାପ ସମାନ ଅଛି। କୋଉଥିରେ ଅଛି? ଫୁଟରେ ଅଛି। ଓକେ, ଏତିକି 20 ଫୁଟ, 5 ଫୁଟ, 7 ଫୁଟ। ଓକେ, ତାହେଲେ ଆମେ ସବୁତିକକୁ ଏକା ସହିତ ଗୁଣିଦେବା। ତାହେଲେ ହେଲା କେତେ? 20 ଫୁଟ ଗୁଣନ 5 ଫୁଟ ଗୁଣନ 7 ଫୁଟ। ତାହେଲେ କେତେ ହବ? 20 ପଞ୍ଚା 100 ଗୁଣନ 7, 100 ସତା କେତେ? 700 ବର୍ଗ ଫୁଟ, ସରି, ଘନ ଫୁଟ। ଆପଣ କହିବେ କାହିଁକି ଘନ ଫୁଟ ହେଲା? ୱେଟ୍ କରନ୍ତୁ, ବୁଝାଉଛି। ଘନ ଫୁଟ ବା ତାକୁ ଆମେ ଇଂଲିଶରେ କ'ଣ କହିବା? Cubic fit. କାହିଁକି ହେଲା ଘନ ଫୁଟ? ଆପଣ କହିବେ ଏଠି ତ ଫୁଟ ନେଲ, ଘନ ଫୁଟ କଣ ପାଇଁ ହେଲା? ଓକେ, ମନେକର ଗୋଟେ ସଂଖ୍ୟା ଆମେ 2 ନେଇଛେ। 2କୁ ଯେତେବେଳେ ଦୁଇ ଥର ଗୁଣୁଛେ, ତାକୁ ଆମେ କ'ଣ କହୁଛୁ? 2ର ସ୍କୋୟାର ବା 2ର ବର୍ଗ ବୋଲିକିରି କହୁଛୁ, ହଁ କି ନାହିଁ? ଠିକ ସେମିତି 2କି ଯେତେବେଳେ ଆମେ ତିନି ଥର ଗୁଣୁଛେ, ତାହେଲେ ତାକୁ କ'ଣ କହୁଛେ? 2 ଉପରେ 3 ଲେଖୁଛେ ବା 2ର ଘାତ 3 ବୋଲି। ତାହେଲେ 2ର ଘାତ 3କୁ ଆମେ କ'ଣ ପଢୁଛୁ? 2ର କ୍ୟୁବ ବା ଘନ। ଠିକ ସେମିତି ଏଠି ଦେଖନ୍ତୁ, ତିନି ଥର ଫୁଟ ଫୁଟ ଫୁଟ, ତିନି ଥର ଗୁଣା ହେଲା। ଏତିକି ଫୁଟ, ଏତିକି ଫୁଟ, ଏତିକି ଫୁଟ, ତିନି ଥର ଗୁଣା ହେଲା। ତାହେଲେ ସେ କ'ଣ ହେଇଯିବ? ଘନ ଫୁଟ ହେଇଯିବ ନା ନାହିଁ? ବୁଝି ହେଲା? ଏଇଟା ଥିଲା କ'ଣ? ସମସ୍ତ ମାପ ସମାନ ଥିଲା, ମାନେ ଗୋଟେ ୟୁନିଟର ଥିଲା, ଫୁଟ ଫୁଟ ଫୁଟ। କିନ୍ତୁ ଯଦି ଇଞ୍ଚରେ ଥିବ, ଆମେ ତାକୁ କେମିତି କନଭର୍ଟ କରିବା? କେତେ ବର୍ଗ, କେତେ ଘନ ଫୁଟର ବାଲି ଆସିଛି ବୋଲି ତାକୁ କେମିତି ଜାଣିବା ଯଦି ଇଞ୍ଚରେ ଥିବ? ତାହେଲେ ତା କାଲକୁଲେସନ ଦେଖନ୍ତୁ। ତ ଦେଖନ୍ତୁ, ମନେକର ଆମର ଯୋଉ ଟ୍ରକ୍ କିମ୍ବା ଟ୍ରାକ୍ଟର ଅଛି, ତାର ଲମ୍ବ ଅଛି ମନେକର 20 ଫୁଟ 4 ଇଞ୍ଚ। ବୁଝିହେଲା? ତାର ଲମ୍ବ ଅଛି 20 ଫୁଟ 4 ଇଞ୍ଚ, ଚଉଡ଼ା ଅଛି ମନେକର 5 ଫୁଟ 2 ଇଞ୍ଚ। ଠିକ ସେମିତି ଉଚ୍ଚତା ମନେକର ଅଛି 7 ଫିଟ 2 ଇଞ୍ଚ। ବୁଝିହେଲା? ତାହେଲେ ଆମେ ଆର ବାହାର କରିବା କ'ଣ? ଭଲ୍ୟୁମ ବା ଆୟତନ। ଠିକ ଅଛି? ତ ଏଇଠି ଦେଖନ୍ତୁ, ଗୋଟେ ଡାଉଟ ଆପଣଙ୍କ ଭିତରେ କ'ଣ ଅଛି? ଆକୁ ସବୁ ଆମେ ଯଦି ଗୁଣିଦେବା, ତାହେଲେ ଆମର ଆନ୍ସର ଫଟାଫଟ ବାହାରିଯିବ, ରଙ୍ଗ ହେଇଯିବ। କ'ଣ ପାଇଁ ରଙ୍ଗ ହେଇଯିବ କହୁଛି। କ'ଣ ହେଲା ନା, ଏଠି ଦିଟା ମେଜରମେଣ୍ଟର ୟୁନିଟ୍ ଅଛି, ଯେମିତିକି ଗୋଟେ ଅଛି ଇଞ୍ଚ, ଗୋଟେ ଅଛି ଫିଟ୍। ତାହେଲେ ଆମେ ଯଦି ଦିଟା ଯାକକୁ ସମାନ ନ କରିକିରି ଗୁଣିଦେବା ବା କାଲକୁଲେସନ କରିଦେବା, ତାହେଲେ ଆମର କ'ଣ ହବ? ଆନ୍ସର ଭୁଲ ଆସିବ। ବୁଝିହେଲା? ତାହେଲେ ଆମେ କ'ଣ କରିବା? ଯେକୌଣସି ଗୋଟେ ୟୁନିଟରେ କନଭର୍ଟ କରିବା। ଆମେ କ'ଣ କରିବା? ଫାଷ୍ଟ ସବୁତିକ ଯୋଉ ମାପ ଅଛି, ତାକୁ ଆମେ ଇଞ୍ଚରେ ପରିଣତ କରିଦେବା, ତାପରେ ତାର ଆୟତନ ବାହାର କରିବା। ଓକେ, ଫାଷ୍ଟ ଆମେ ଲମ୍ବକୁ ଇଞ୍ଚରେ କନଭର୍ଟ କରିବା। ତାହେଲେ ଲମ୍ବଟା କେତେ ଅଛି? 20 ଫୁଟ 4 ଇଞ୍ଚ। ଠିକ ଅଛି? ତ ଏଠି ଯେତେବେଳେ ଆମେ ଇଞ୍ଚରେ କନଭର୍ଟ କରୁଛେ, ସେଠି କ'ଣ କରିବା? 20 ଗୁଣନ 12 ଯୁକ୍ତ 4 କରିବା। ଆପଣ କହିବେ 12ଟା କୋଉଠୁ ଆଣିଲେ? ଡାଉଟ ଅଛି। ତ କ'ଣ କରିବା? 12 କୋଉଠୁ ଆସିଲା? 1 ଫୁଟ ଯିଏ, 1 ଫୁଟ ଯିଏ କେତେ? 12 ଇଞ୍ଚ ସିଏ। ବୁଝିହେଲା? 1 ଫୁଟ ଯିଏ 12 ଇଞ୍ଚ ସିଏ। ତାହେଲେ ଆମେ ଏଠି ସେଇଥିପାଇଁ କି କ'ଣ କଲେ? ଫୁଟରେ 12 ଇଞ୍ଚ ଗୁଣିଲେ ବା 12 ଗୁଣିଲେ, ତାହେଲେ ଆମେ ପାଇଯିବା ଆମର ଇଞ୍ଚରେ। ତାହେଲେ 20କୁ 12ରେ ଗୁଣିଲେ କେତେ? 240 ଯୁକ୍ତ 4 ସମାନ ଆସିଲା କେତେ? 244 ଇଞ୍ଚ। ବୁଝିହେଲା? 244 ଇଞ୍ଚ ଆସିଲା। ଠିକ ସେମିତି ଲମ୍ବ ଗଲା। ତାପରେ ଚଉଡ଼ାକୁ ଯେତେବେଳେ କନଭର୍ଟ କରିବା, କେତେ ଆସିବ? ଚଉଡ଼ା ସମାନେ, ଚଉଡ଼ା ଅଛି କେତେ? 5 ଫୁଟ 2 ଇଞ୍ଚ। ତାହେଲେ ଠିକ ସେମିତି 5 ଗୁଣନ 12 ଯୁକ୍ତ 2। 12 ପଞ୍ଚା କେତେ? 60। 60 ଯୁକ୍ତ 2 ସମାନ କେତେ? 62। 62 ଇଞ୍ଚ। ବୁଝିହେଲା? ଚଉଡ଼ା ଆସିଲା। ଠିକ ସେମିତି ଚଉଡ଼ା ପରେ ଆଉ କିଏ ରହିଲା? ଆମର ଉଚ୍ଚତା ରହିଲା। ତାହେଲେ ଉଚ୍ଚତା ସମାନେ କେତେ ହବ? 7 ଫୁଟ 2 ଇଞ୍ଚ ଅଛି। 7 ଫୁଟ 2 ଇଞ୍ଚ। ତାହେଲେ ତାକୁ ଯେତେବେଳେ ଆମେ ପରିଣତ କରିବା, କ'ଣ ହବ? 7 ଗୁଣନ 12 ଯୁକ୍ତ 2। 12 ସତା କେତେ?
84, 84 2 କେତେ? 86। ତାହେଲେ ଆନ୍ସର ଆସିଲା କେତେ? 86 ଇଞ୍ଚ। ବୁଝିହେଲା? ତାହେଲେ ଆମେ ସବୁତିକ ୟୁନିଟକୁ କ'ଣ କଲେ? ଇଞ୍ଚରେ କନଭର୍ଟ କରିଦେଲେ। ଫୁଟ ଥିଲା, ଇଞ୍ଚ ଥିଲା, ତାକୁ ଆମେ କ'ଣ କଲେ? ଇଞ୍ଚରେ କନଭର୍ଟ କରିଦେଲେ। ଏବେ କାମ କ'ଣ କରିବା? ଏବେ କାମ ହେଲା ୟାର ଆୟତନ ବାହାର କରିବା ବା ଭଲ୍ୟୁମ ବାହାର କରିବା। ତ କେତେ ହବ? ଭଲ୍ୟୁମ ବା ଭି ସମାନ ଏ ସମସ୍ତର ମାପକୁ ଗୁଣିଦେବା। ତାହେଲେ 244 ଇଞ୍ଚ ଗୁଣନ ଏଠି ଆସିଲା ଚଉଡ଼ା କେତେ? 62 ଇଞ୍ଚ ଗୁଣନ 86 ଇଞ୍ଚ। ଓକେ, ଏ ସବୁ ଦିଗକୁ ଯେତେବେଳେ ଗୁଣିଦେବା, ତାହେଲେ ଉତ୍ତର କେତେ ଆସିବ? 244 ଗୁଣନ 62 ଗୁଣନ 86 ଆସିବ 1301008। ୟୁନିଟ୍ ତାର କ'ଣ ଆସିବ? ୟୁନିଟ୍ ଆସିବ ଘନ ଇଞ୍ଚ। ଘନ ଇଞ୍ଚ ବା କ୍ୟୁବିକ୍ ଇଞ୍ଚ। କ'ଣ ପାଇଁକି ଆସୁଛି? ଏଠି ଦେଖନ୍ତୁ, ତିନିଟା ଇଞ୍ଚର ଗୁଣନ ହେଇଛି, ତାହେଲେ କ'ଣ ଆସିଲା? ଘନ ଇଞ୍ଚ। ବୁଝିହେଲା? ଏତିକି ଆସିଲା। କିନ୍ତୁ ଆମେ ଯେହେତୁ ବାହାର କରୁଛେ କ'ଣ? ଟ୍ରକ୍ କିମ୍ବା ଟ୍ରାକ୍ଟରରେ ଆସୁଥିବା ଜିନିଷପତ୍ରର କ'ଣ ବାହାର କରୁଛେ? ଘନ ଫୁଟ। କେତେ ଘନ ଫୁଟର ଗୋଡ଼ି ଆସିଛି, କେତେ ଘନ ଫୁଟର ବାଲି ଆସୁଛି, ସେଇଟା ତ ଆମେ ବାହାର କରୁଛେ ନା। ତ ଏଠି ଆସିଲା ଇଞ୍ଚ, ତାହେଲେ ଫୁଟକୁ କନଭର୍ଟ କରିବା। ଫୁଟକୁ କନଭର୍ଟ କଲେ କ'ଣ ହବ? କେତେ ଘନ ଫୁଟର, ତାହେଲେ କ'ଣ ହବ? ଘନ ଫୁଟର ସମାନେ କ'ଣ ହବ? ଯୋଉ ଉତ୍ତର ଆସିଛି 101008କୁ ହରଣ କରିଦେବା 1728। ଆପଣମାନଙ୍କ ମନରେ ପୁଣି ଡାଉଟ୍ ଆସିଲା, 1728 କୋଉ ଜାଗାରୁ ଆସିଲା, ଆପଣ କେମିତି ତାକୁ ହରଣ କରିଦେଲେ 1728ରେ? ଯେମିତି ମୁଁ କ'ଣ କହିଲି, 1 ଫୁଟ ସମାନ କେତେ ଇଞ୍ଚ? 12 ଇଞ୍ଚ। ଠିକ ଅଛି। ତାହେଲେ 1 ଫିଟ୍ ଯଦି 12 ଇଞ୍ଚ ହେଲା, ତାହେଲେ 1 ବର୍ଗ ଫିଟ୍ ଯିଏ କେତେ ଇଞ୍ଚ ହବ? 1 ବର୍ଗ ଫିଟ୍ ତାହେଲେ 12ର ସ୍କୋୟାର ହେଇଯିବ। ବୁଝି ହଉଛି ନା ନାଇଁ? 1 ଫୁଟ ହେଲା 12 ଇଞ୍ଚ, ତାହେଲେ 1 ବର୍ଗ ଫୁଟ ଯିଏ କ'ଣ ହେଇଯିବ? 1 ସହିତ 1 ଗୁଣା ହେଇଯିବ। ଠିକ ସେମିତି 12 ସହିତ 12କୁ ଗୁଣନ ହେଇଯିବ। 12କୁ 12ରେ ଗୁଣିଲେ କେତେ ହେଇଯିବ? 144। ତାହେଲେ 1 ବର୍ଗ ଫିଟ୍ ଏଇଠି ଦେଖେଇ ଦଉଛି, 1 ବର୍ଗ ଫୁଟ ସମାନେ କ'ଣ ହେଇଯିବ? 12 ଗୁଣନ 12 ବା 12ର ସ୍କୋୟାର। ତାହେଲେ କେତେ ହେଇଯିବ? 12 ସ୍କୋୟାର 144। କ'ଣ ୟୁନିଟ୍ କ'ଣ ଆସିବ? 144 ଇଞ୍ଚ। ବୁଝିହେଲା? 1 ବର୍ଗ ଫୁଟ ଯେ କେତେ ଆସିଲା? 144 ଇଞ୍ଚ ଆସିଲା। ଠିକ ସେମିତି 1 ଘନ ଫୁଟ ଯେ କେତେ ଇଞ୍ଚ ହବ? 1 ଘନ ଫୁଟ, 1 ଘନ ଫୁଟ ସମାନ କ'ଣ ହବ? 12 କେଇଥର ଗୁଣା ହବ? 3 ଥର ଗୁଣା ହବ। କାହିଁକି 3 ଥର ଗୁଣା ହବ? ଘନ ମାନେ କ'ଣ? 3 ଗୁଣନ ହବ, 3 ଥର ଗୁଣନ ହବ। ତାହେଲେ 12 12 12କୁ 3 ଥର ଗୁଣିଲେ ଉତ୍ତର କେତେ ହବ? ଉତ୍ତର ଆସିବ 1728, 1728। ବୁଝିହେଲା 1728 କାହିଁକି ହେଲା? ଠିକ ସେମିତି ଆମେ ଏଥିରେ କ'ଣ କଲେ, ଯେହେତୁ ଆମର ଘନ ଫୁଟ ଅଛି, ଇଞ୍ଚରେ କନଭର୍ଟ କରୁଛେ, ତାହେଲେ ସରି ଇଞ୍ଚ ଥିଲା, ତାକୁ ଆମେ ଫୁଟରେ କନଭର୍ଟ କରୁଛେ, ତାହେଲେ କେତେ ହବ? ଘନ ଫୁଟ, ଘନ ଇଞ୍ଚ ଥିଲା, ଘନ ଫୁଟରେ କନଭର୍ଟ କରୁଛେ, ସେଥିପାଇଁ କି ହରଣ କଲେ କ'ଣ ଯେତିକି ଉତ୍ତର ଆସିଲା 1728ରେ ହରଣ କଲେ, ତାହେଲେ ଉତ୍ତର କେତେ ହବ? ଆକୁ ଯେତେବେଳେ ହରଣ କରିବା 752.89 ୟୁନିଟ୍ କ'ଣ ଘନ ଫୁଟ। ବୁଝିହେଲା କେମିତି ମାପିବେ? ଘନ ଫୁଟ ଇଞ୍ଚ ଥିଲେ ତାକୁ ଫୁଟରେ କେମିତି କନଭର୍ଟ କଲେ, ତାପରେ ଟୋଟାଲି ୟୁନିଟକୁ ଆମେ କେମିତି ଘନ ଫୁଟରେ ମାପିଲେ। ତାହେଲେ ଏଥର ଆପଣମାନଙ୍କୁ ଯଦି ବି କୁହାଯିବ, ତାହେଲେ ଟ୍ରକ୍ କିମ୍ବା ଟ୍ରାକ୍ଟରରେ କେତେ ଘନ ଫୁଟର ବାଲି କିମ୍ବା ଗୋଡ଼ି ଆସିଛି ମାପିପାରିବେ ତ? ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓ ଯଦି ପସନ୍ଦ ଆସିଛି ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.